ହାଏ, ମୁଁ ମନୋଜ ଓ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟରେ। ଯଦି ଆପଣମାନଙ୍କର ରାସନ କାର୍ଡ ଅଛି, ତେବେ ଜାଣି ରଖନ୍ତୁ, ଆସିଗଲା ଏକ ବଡ଼ ଖୁସି ଖବର, ଯାହାକି ଦଶହରା ଉପଲକ୍ଷେ ଦେଖନ୍ତୁ, କେନ୍ଦ୍ର ସରକାର ଦେଲେ ବଡ଼ ଭେଟି। ତେବେ କ'ଣ ଆପଣଙ୍କୁ ବେନିଫିଟ ମିଳିବ ରାସନ କାର୍ଡରେ, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ବଡ଼ ଅପଡେଟ୍ ଆସିଯାଇଛି। ଦଶହରା ଉପଲକ୍ଷେ ଦେଶର କୋଟି କୋଟି ଗରିବଙ୍କୁ କେନ୍ଦ୍ର ସରକାର ଭେଟି ଦେଇଛନ୍ତି। 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାର ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଦିନ ପୂର୍ବରୁ ଯେ ସମୟରେ କରୋନା ଲକଡାଉନ ଆସିଥିଲା, ସେ ସମୟରେ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେଉଁଥିରେ ମାଗଣା ଚାଉଳ ମିଳୁଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ସେଇ ଯୋଜନା ଅଧୀନରେ 2028 ଡିସେମ୍ବର ମାସ ପର୍ଯ୍ୟନ୍ତ ଏହାକୁ ମଧ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି। ମାଗଣାରେ ପୁଷ୍ଟିକର ଚାଉଳ ମିଳିବ। ଆପଣମାନେ ଦେଖୁଥିବେ, ଯେଉଁ ରାସନ କାର୍ଡରେ ଯେଉଁ ଚାଉଳ ମିଳୁଛି, ସେଥିରେ ଏକ ହାଲକା ଚାଉଳ ମିଳୁଛି, ଯୋଉଟାକି ପ୍ଲାଷ୍ଟିକ ଚାଉଳ ଭଳି ଦେଖାଯାଉଥିବ। ତାହାକୁ ଧୋଇଦେଲା ପରେ ମଧ୍ୟ ସେ ପୁରା ଭାସି ଯାଉଥିବ। ଲୋକ ଭାବୁଥିବେ ଏଟା ମାନେ କଣ କହନ୍ତି, ଅକାଣ୍ଡିଆ ବା ଚାଉଳଟା ଠିକ ଠାକ ନୁହେଁ ବୋଧେ, ତ ସେମିତି ଭାସି ହଉଛି। କିନ୍ତୁ ସେଇ ଜିନିଷଟା ହଉଛି ପୁଷ୍ଟିକର ଚାଉଳ। ତେବେ ଯାହାକି ଇଏ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ ହେଇଗଲା। ଯେଉଁମାନଙ୍କର ରାସନ କାର୍ଡ ଥିବ, ସେମାନଙ୍କୁ ମଧ୍ୟ ମିଳିବ। ଏହା ଛଡା ଆଉ ଏକ ଟପିକ, ଯାହାକି ଆଉ ଏକ ଅପଡେଟ ବି ମଧ୍ୟ ଆପଣଙ୍କୁ ଜଣାଇ ଦଉଛି। ଆସନ୍ତା ମାସ ଠାରୁ ରାସନ କାର୍ଡରେ ନୂଆ କାର୍ଡ ବଣ୍ଟନ ହେବାକୁ ଯାଉଛି। ତେବେ eKYC ପ୍ରକ୍ରିୟା ଧୀରେ ଧୀରେ ଶେଷ ହେବାକୁ ଆସିଲାଣି। ବହୁତ ସାରା ଲୋକ କରିସାରିଲେଣି, ଆଉ କିଛି କିଛି ବାକି ରହିଛନ୍ତି। ଯେମିତି ସେ ସବୁ କମ୍ପ୍ଲିଟ ହେଇଯିବ, ତେବେ ରାସନ କାର୍ଡରେ ଯେଉଁମାନେ ଅନଲାଇନ ଯୋଗେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ନୂତନ ରାସନ କାର୍ଡ ବଣ୍ଟନ ହେବ ବୋଲି ଏହା ମଧ୍ୟ ସୂଚନା ଆସିଛି। ତେବେ ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇ ଚେକ୍ କରିଦେବେ। ତେବେ ଆପଣମାନଙ୍କର ରାସନ କାର୍ଡ ଅଛି କି ନାହିଁ, ତା ଛଡା ଆପଣମାନେ କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।